ସୃଷ୍ଟିର ନିୟମାନୁସାରେ ମଣିଷ ଯେପର୍ଯ୍ୟନ୍ତ ସାଂସାରିକ ମୋହ ପରିତ୍ୟାଗ କରି ଈଶ୍ୱରଙ୍କୁ ପୂର୍ଣ୍ଣ ମନରେ ଆପଣାଇବ ନାହିଁ, ସେ ପର୍ଯ୍ୟନ୍ତ ତାକୁ ମୋକ୍ଷ ପ୍ରାପ୍ତି ହେବ ନାହିଁ। କିଛି ଲୋକଙ୍କର ମୃତ୍ୟୁ ପରେ ମଧ୍ୟ ସେହି ସାଂସାରିକ ବସ୍ତୁରୁ ସହଜରେ ମାୟା ତୁଟେ ନାହିଁ। ତେଣୁ ସେ ଧରାପୃଷ୍ଠରେ ଏଣେ ତେଣେ ଘୁରି ବୁଲନ୍ତି। ଏଥିପାଇଁ ମୃତ ବ୍ୟକ୍ତିଙ୍କ ବସ୍ତୁ ବ୍ୟବହାର କରିବା ଅନୁଚିତ ବୋଲି ଗରୁଡ ପୁରାଣରେ ଉଲ୍ଲେଖ କରାଯାଇଛି। ଖାସ କରି ଏହି ତିନୋଟି ବସ୍ତୁକୁ ଭୁଲରେ ବି ବ୍ୟବହାର କରନ୍ତୁନି। ଗରୁଡ ପୁରାଣ ଅନୁସାରେ ମୃତ ଲୋକମାନଙ୍କର ବସ୍ତ୍ର କେବେ ବି ବ୍ୟବହାର କରିବା ଉଚିତ ନୁହେଁ, କାରଣ ଉକ୍ତ ବ୍ୟକ୍ତି ଯଦି ମୋକ୍ଷ ଲାଭ କରିନଥିବେ, ତେବେ ତାଙ୍କ ବସ୍ତ୍ର ପିନ୍ଧିବା ଦ୍ୱାରା ମୃତ ଆତ୍ମା ଜୀବିତ ବ୍ୟକ୍ତିଙ୍କ ଶରୀରରେ ପ୍ରବେଶ କରିବା ସମ୍ଭାବନା ରହିଥାଏ। ଦ୍ୱିତୀୟରେ, ମୃତ ବ୍ୟକ୍ତିଙ୍କ କୌଣସି ଗହଣା ପିନ୍ଧିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମଧ୍ୟ ମୃତ ଆତ୍ମା ଜୀବିତ ବ୍ୟକ୍ତିକୁ କଷ୍ଟ ଦେଇଥାନ୍ତି। ତୃତୀୟରେ, ମୃତ ବ୍ୟକ୍ତି ବ୍ୟବହାର କରୁଥିବା ଘଣ୍ଟା ପିନ୍ଧିବା ଉଚିତ ନୁହେଁ। ଏହି ତିନୋଟି ଜିନିଷରେ ମୃତ ବ୍ୟକ୍ତିଙ୍କ ମୋହ ଅଧିକ ମାତ୍ରାରେ ରହିଥାଏ ବୋଲି ଶାସ୍ତ୍ରରେ କୁହାଯାଏ। ଆପଣ ଚାହିଁଲେ ସ୍ମୃତି ପାଇଁ ଏସବୁ ପାଖରେ ରଖିପାରିବେ, କିନ୍ତୁ ଏସବୁ ଜିନିଷ ବ୍ୟବହାର କରିବା ଅନୁଚିତ। ଯଦି ଆପଣ ସେସବୁକୁ ରଖିବାକୁ ଚାହୁଁନାହାନ୍ତି, ତେବେ ଜଳରେ ସମର୍ପଣ କରିପାରିବେ। ଆହୁରି ମଧ୍ୟ ଘରେ ମୃତ ବ୍ୟକ୍ତିଙ୍କ ଫଟୋ ଯଦି ରଖୁଛନ୍ତି, ତେବେ ସେ ହସୁଥିବା ଫଟୋ ହିଁ ରଖିବେ। ଭିଡିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।